ମୁହଁରେ ମୋଟା ନିଶ ରଖି ଗାଁରେ ଗୁଣ୍ଡା ସାଜିଛି ଦୀପନ। କାଣି ବିରାଡ଼ି ସାଜି ନିରୀହ ଲୋକ ଦେଖି ଧମକ ଦେଉଛି, ଆଉ ଟିକେ ଟିକେ କଥାରେ ଜୀବନରୁ ମାରିଦେବାକୁ କହୁଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଭଦ୍ର ଭଳି ଦେଖାଯାଉଥିବା ଅଭଦ୍ର ବ୍ୟକ୍ତି ଜଣକୁ। ବାହାରୁ ଭଦ୍ର ଦେଖାଯାଉଥିଲେ ମଧ୍ୟ ଭିତରେ କୁଆଡ଼େ ଏ ହେଉଛନ୍ତି ଜଣେ ମାଟି ମାଫିଆ। ହଁ ଆଜ୍ଞା, ସରକାରୀ ବିଲ ଭିତରୁ ମାଟି ଚୋରି କରି ନେଉଛନ୍ତି ଆଉ ଚୋରି କରି କରି ସେଥିରେ ବିଡ଼ା ବିଡ଼ା ଟଙ୍କା କମାଉଛନ୍ତି। ଏମିତି ସବୁଦିନ କରୁଥିଲେ। ସରକାରୀ ଜମିରୁ ମାଟି ଚୋରି କରି ତାକୁ ବିକ୍ରି କରି ଗାଁରେ ଚୋର ଜମିଦାର ସାଜିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି, ଚୋର ରାତି ସବୁବେଳେ ଅନ୍ଧାର ନଥାଏ। ସେଥିପାଇଁ ଏହି ମାଟି ମାଫିଆ, ଏ ସରକାରୀ ମାଟି ଚୋର ଦୀପନ ଦାସ ଅରଫ ଆଲୋକେନ୍ଦୁ ଦାସ ଆଜି ମାଟି ଚୋରି କରୁ କରୁ ଜଣେ ସାମ୍ବାଦିକଙ୍କ କ୍ୟାମେରାରେ ଧରା ପଡ଼ିଯାଇଛନ୍ତି। ଟିକେ ଦେଖନ୍ତୁ, ଏଇ ଜେସିବି ହେଉଛି ସେଇ ଦୀପନ ଦାସଙ୍କ ଜେସିବି। ଆଉ ଏଇ ଜେସିବି ମେସିନ୍ ଲଗାଇ ଏମିତି ମାଟି ଚୋରି କରୁଥିଲେ ଦୀପନ ଦାସ। କିନ୍ତୁ ଯେତେବେଳେ ସାମ୍ବାଦିକ ଜଣକ ଏମିତି କାହିଁକି ମାଟି ଚୋରି କରୁଛ ବୋଲି ପଚାରି ଦେଇଥିଲେ, ବାସ୍ ଟିକେ ଦେଖନ୍ତୁ କେମିତି ରାସ୍ତା ଉପରେ ସେହି ସାମ୍ବାଦିକକୁ ମାରିବାକୁ ଧାଇଁ ଆସିଥିଲେ ଆଉ ସାମ୍ବାଦିକଙ୍କ ମୋବାଇଲ ଭାଙ୍ଗି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ଜମିଦାର ଆଲୋକେନ୍ଦୁ ଦାସ କିଛି ଭୁଲ କରିନାହାନ୍ତି, ଯଦି ସେ ସରକାରୀ ଜମିରୁ ମାଟି ଚୋରି କରିନାହାନ୍ତି, ତେବେ ସେ ସାମ୍ବାଦିକଙ୍କ ଭିଡ଼ିଓ କରିବାକୁ ନେଇ କାହିଁକି ଡରି ଯାଇଥିଲେ? କାହିଁକି ସାମ୍ବାଦିକ ଜଣକ ଭିଡ଼ିଓ କରୁଥିବା ମୋବାଇଲକୁ ଛଡ଼େଇ ଦୀପନ ଦାସ ଭାଙ୍ଗି ଦେଇଥିଲେ? କେବଳ ଏତିକି ନୁହେଁ, କୁଆଡ଼େ ଶୁଣିବାକୁ ମିଳୁଛି ଏ ମାଟି ଚୋର ଦୀପନ ଦାସ ସାମ୍ବାଦିକଙ୍କ ଘରେ ପଶି ତାଙ୍କ ବୁଢ଼ା ବାପା ମାଆଙ୍କୁ ମଧ୍ୟ ଧମକ ଦେଇଛନ୍ତି। ତେବେ ଏଭଳି ଘଟଣା ପରେ ଏ ଦୀପନ ଦାସକୁ କେଉଁ ଦଣ୍ଡ ଦିଆଯିବା ଉଚିତ, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ତେବେ ଏନେଇ ସାମ୍ବାଦିକ ଜଣକ କଟକ ପାହାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଦୀପନ ଦାସକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ଆହୁରି ସାମ୍ବାଦିକଙ୍କ ଉପରେ ଏଭଳି ଆକ୍ରମଣକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସାମ୍ବାଦିକ ସଂଘ ସହିତ ଅନେକ ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ ମଧ୍ୟ ଦାବି କରିଛନ୍ତି। ଯଦି ଦୋଷୀକୁ ଗିରଫ କରାନଯାଏ, ତେବେ ପାହାଳ ଥାନାକୁ ସାମ୍ବାଦିକ ସଂଘ ଘେରାଉ କରିବ ବୋଲି ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ଚେତାବନୀ ଦେଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗାଁରେ ଗୁଣ୍ଡା ସାଜିଥିବା ଦୀପନ ଦାସକୁ ପୋଲିସ ପ୍ରଶାସନ ଦଣ୍ଡ ଦେଉଛି ଆଉ କେଉଁ ପ୍ରକାର ଦଣ୍ଡ ଦେଉଛି। କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ସହିତ ଖୋର୍ଦ୍ଧାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, ଏୱାର ଓଡ଼ିଆ।